ବିଶ୍ୱଜିତ୍ ନାୟକ। ବିଶ୍ୱଜିତ୍ ନାୟକ।
ବିଶ୍ୱଜିତ, ହଁ, ବଢ଼ିଆ ନାଁଟେ ବାବା। ଦେଖି, ଆରେ ନାଇଁ ନାଇଁ ନାଇଁ, ରୁହ, ହଁ, ବାহ କି ହସ! ଏମିତି ହସୁଥାଅ ସଦାବେଳେ, ହେଲା? ଲକ୍ଷେ ଟଙ୍କା ହସଟା ବର୍ତ୍ତମାନର। ଆଉ ଘର କୋଉଠି?
ଆଜ୍ଞା, ଯାଜପୁର ବନମାଳୀପୁର।
ଯାଜପୁର। ଆଉ ତମେ ଆମ ଯାଜପୁରିଆ ବନ୍ଧୁ?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ଆଜ୍ଞା, ସର୍ବପ୍ରଥମେ ଆଜ୍ଞା, ସର୍ବପ୍ରଥମେ ଉପସ୍ଥାପକ ମହାଶୟଙ୍କୁ କୋଟି ପ୍ରଣାମ ଜ୍ଞାପନ କରିବି ଏବଂ ଯେଉଁ ମହାତ୍ମାଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶା କ'ଣ ସାରା ଭାରତ ସବୁଆଡ଼େ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ପ୍ରତ୍ୟେକ ଦିନ ଆମେ ପୁରୀ ପାଖରେ ଆମେ ଅନୁଭବ କରୁଛୁ, ସତେ ଯେମିତି ପୁରୀରେ ଆମେ ଅଛୁ ଅନୁଭବ କରୁଛୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପ୍ରତିଷ୍ଠାତା ତଥା ନମିତା ମାମଙ୍କ ଚରଣରେ କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ପ୍ରଣତି ଜ୍ଞାପନ କରୁଛି।
ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଘର କୋଉଠି କହିଲ? ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ବର୍ଷ ପ୍ରାୟତଃ 98 99 ମସିହା ପାଖରୁ ପ୍ରତ୍ୟେକ ବର୍ଷ ଏ ଅକିଞ୍ଚନ ପ୍ରଭୁଙ୍କ ଦର୍ଶନ କରିବାକୁ ଆସେ। ମଝିରେ ଥରେ ସେ 2002 କି 1 ମସିହା ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଆସିଥିଲି। ପ୍ରଭୁ ସ୍ନାନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଯେ ସ୍ନାନ ମଣ୍ଡପକୁ ଅଣାହେଉଥିଲେ, ସେଥିରେ ଠାକୁରଙ୍କୁ ବଡ଼ ବଡ଼ ସବୁ ଶୁଖିଲା ଫୁଲା ଲଡ଼ୁ, ଶୁଖିଲା ବଡ଼ ବଡ଼ ଲଡ଼ୁ ଭୋଗ ସବୁ ଠାକୁର ହୁଏ। ସାଙ୍ଗରେ ସାନ ପୁତୁରାଟେ ଥିଲା। ସେଠୁ ମନେ ମନେ ପ୍ରଭୁ କହିଲେ, ଆପଣ ସବୁ ଏ ପ୍ରଭୁ କ'ଣ ଆପଣ ଏସବୁ ଖାଉଛନ୍ତି? ଯେ ପ୍ରଭୁ, ଆମେ ତାର କିଛି ଜାଣିପାରୁନୁ। ସେବାୟତମାନେ ତାଙ୍କୁ ଫଟ ଫାଟ ପ୍ରଭୁଙ୍କୁ ନେଇକରି ନେଇଯାଉଛନ୍ତି, କିନ୍ତୁ ଅନେକ
ପାଟିରୁ ଲାଳ ବୋହିଥିଲା ନା ନାଇଁ?
ପ୍ରଭୁଙ୍କ ଭୋଗ ଖାଇବାକୁ ତ ଇଚ୍ଛା ଥିଲା। ତେବେ ଆଖି ବୁଜି ଯେତେବେଳେ ପ୍ରଭୁଙ୍କୁ ସେଇଠି ସେଇ ପ୍ରଭୁ ଯାଉଛନ୍ତି, ଆଖି ବୁଜି ଯେତେବେଳେ ଆଖି ବୁଜି ଦେଇ ପ୍ରଭୁଙ୍କୁ ସ୍ମରଣ କରିଛି, କେହି ଜଣେ ଆସିକି ମୋ ପାଟିରେ ଗୋଟେ ଲଡ଼ୁକୁ ପୁରା ଭର୍ତ୍ତି କରିକି ମାଡ଼ି ଦେଇକି ପଳେଇଗଲେ। ମୁଁ ଆଖି ଖୋଲିଲା ବେଳକୁ ଆଉ କେହି ନାହାନ୍ତି। ମୁଁ
ତାଳି ମାରୁନାହାନ୍ତି କାହିଁକି? ଗୋଟେ ଭଲ କଥା ନୁହଁ ଏଇଟା ଆଜ୍ଞା? ଘରେ ବସିଛନ୍ତି, ଦେଖୁଛନ୍ତି, ମାନେ ଜଣେ ସାଧାରଣ ସାଧା ସିଧା ଲୋକ, ସେ ତାଙ୍କ ନିଜ ଭାବର କଥା ସେ କହୁଛନ୍ତି ନା ନାଇଁ? ହଁ, କୁହନ୍ତୁ।
ଆଜ୍ଞା, ଏ ଅନୁଭୂତି ମୁଁ କାହାରିକି କେଉଁଠି ବି ପ୍ରକାଶ କରିନଥିଲି। ଆଜି ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ପ୍ରକାଶ କରୁଛି। ଏକଥା କେହି ବି ଜାଣିନାହାନ୍ତି, ପ୍ରଥମ ଥର କି ଏଇଠି କହୁଛି। ଏଇଟା ମୋର ନିଜର ଅନୁଭୂତି ଆଜ୍ଞା।
ମାନେ ବହୁତ ବଢ଼ିଆ ଅନୁଭୂତିଟେ। ଏତିକି ଟିକେ ପାଇବାକୁ କହିଲେ ମହାପ୍ରଭୁ ଖାଇବିନି କହିଲେ ଜବରଦସ୍ତି ଖୁଆଇ ଦିଅନ୍ତି, ମାଡ଼ି ବସିକି ବି ଖୁଆଇ ଦିଅନ୍ତି, ଏକଥା ବି ନିଶ୍ଚିତ। ଭଲ କଥା ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରଭୁଙ୍କର ଦର୍ଶନ, ଯେତେବେଳେ ପ୍ରଭୁଙ୍କ ଚାକିରିରତ ଜୀବନରେ ପ୍ରଭୁଙ୍କୁ ଡାକି ଯେତେବେଳେ ସମୟ ପାଏ, ମୁଁ ଜଗନ୍ନାଥ, ମୋତେ ସତେ ଯେମିତି ପୁରୀ ଆସିଲା ଭଳି ଲାଗେ। ମୋତେ ପୁରୀ ଭିତରେ ମୁଁ ଅଛି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଯାହା ଦେଖୁଛି, ସବୁ ଏ ଜିନିଷ ଦେଖିପାରୁଛୁ। କୋଟି କୋଟି ପ୍ରଣାମ ଆପଣମାନଙ୍କୁ ଏବଂ ଚ୍ୟାନେଲକୁ। ଏବଂ ଆପଣ ଏମିତି ଆମମାନଙ୍କୁ ସେ ଭକ୍ତମାନଙ୍କୁ ଆପଣ ଯଦି ସମଗ୍ର ଭକ୍ତମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସମସ୍ତଙ୍କ ଘରେ ପହଞ୍ଚି ପାରୁଛି ଏବଂ ଶ୍ରୀମଦ ଭାଗବତ ମହାପୁରାଣର ସୁନ୍ଦର ସେ ଯେଉଁ ନମିତା ମାମାଙ୍କ କଣ୍ଠରେ ସୁନ୍ଦର ସେ ଯେଉଁ ଭାଗବତର ଯେଉଁ ସ୍ୱର ଝଙ୍କାର, ହଁ ଆଜ୍ଞା, ଅଧ୍ୟାୟ ସମସ୍ତଙ୍କୁ ବିମୋହିତ ଆକର୍ଷିତ କରୁଛି। ଏମିତି ପ୍ରଭୁ ମହାପ୍ରଭୁଙ୍କ ଆପଣ ସେବାରେ ଥାନ୍ତୁ। ଏ ସେବକ ଆପଣଙ୍କ ପାଖରେ କୋଟି ପ୍ରଣତି ଜ୍ଞାପନ କରୁଛି। ଚ୍ୟାନେଲକୁ ମଧ୍ୟ କୋଟି କୋଟି ପ୍ରଣତି ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।